ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की
ଜୟ।
ହେ ସୁଧୀ ଜାନି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତ ପର୍ଯ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ ଏଇ ବିଷୟବସ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କଳିହତ ମଣିଷମାନଙ୍କୁ ସଚେତନ କରି କହୁଛନ୍ତି, ବାବୁରେ, ଇଏ କଳିଯୁଗର ଅନ୍ତିମ ବେଳା, ଶେଷ ବେଳା ବା ଯୁଗ ପରିବର୍ତ୍ତନ ବେଳା। କଳିଯୁଗ ଶେଷର ୟା ପରେ ଇଏ ଅନନ୍ତ ଯୁଗ ଚାଲିଛି, ଶେଷ ପରେ ଅନନ୍ତ ଯୁଗ ବା ସନ୍ଧିକାଳ, ଏବଂ ସନ୍ଧିକାଳ ପରେ ୟା ପରେ ଯେଉଁ ଶୁଭ ସତ୍ୟର ଅୟମାରମ୍ଭ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କ ଆଗରେ ସେଇ ଯୁଗସନ୍ଧିର ଘଟଣାବଳୀ କ'ଣ ହେବ ବା ଅନନ୍ତ ଯୁଗରେ କି ଲୀଳା ପ୍ରଭୁ କଳ୍କି କରିବେ, ତାହାରି ଉପରେ ଆଲୋଚନା କରିଛନ୍ତି। 13 ଦିନ ପକ୍ଷ ହୋଇବ ଯେବେ କଳଙ୍କିର ଲୀଳା ଲାଗିବ, ତେବେ ଏଇ କଥା ଉପରେ ଆମେ ବହୁବାର ଆଲୋଚନା କରି ଚାଲିଛେ। ମାଳିକା କଳ୍କି ଲୀଳାକୁ ନେଇ, କଳ୍କି ଅବତାରକୁ ନେଇ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ ଯଶୋବନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଶିଶୁ ଅନନ୍ତ, ଏ ଉତ୍କଳୀୟ ପଞ୍ଚ ସଖାମାନେ ହେ ସୁଧୀଜାନି କଳ୍କି ଅବତାରକୁ ନେଇ ମାଳିକା ଆଲୋଚନା କରିଛନ୍ତି। ମାଳିକା କଳ୍କି ଅବତାର ସହିତ ସମ୍ପର୍କ ରହିଛି। ମାଳିକାର ବିଷୟବସ୍ତୁ, ମାଳିକାର ତଥ୍ୟ ତତ୍ତ୍ୱ ଇଏ କଳ୍କି ଅବତାର ସହିତ ୟାର ସମ୍ପର୍କ ରହିଛି। ତେଣୁ ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି ନିଧାଘ ନିର୍ଘଣ୍ଟରେ, ଗ୍ରନ୍ଥ ନିଧାଘ ନିର୍ଘଣ୍ଟ କହିଲେ, କେ କୁହ ହେ ଯଶୋବନ୍ତ ଦାସ ଏ କଳି ଗୋଳ ଲୀଳା ରସ,
ଏ କଳି ଗୋଳା ଲୀଳା ରସ, ଏ କଳି ଗୋଳା ଲୀଳା ରସ।
କୁହ ହେ ଯଶୋବନ୍ତ ଦାସ ଏ କଳି ଗୋଳ ଲୀଳା ରସ, ଇଏ କଳି ଗୋଳର ଲୀଳା କୁହନ୍ତୁ ହେ ଗୁରୁଦେବ। ୟାକୁ ହେ ସୁଧି ଜାନି ଘୋର କଳି ଯେତେବେଳେ ଆସିଆ ଛାଦିବ, ଏ ମହି ତଳେ
ଯାଇ ଫୁଲ ଲୋ,
ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ, ହିଂସାବାଦ ପରସ୍ପରେ ଯାଇ ଫୁଲ ଲୋ, ହିଂସାବାଦ ପରସ୍ପରେ ଯାଇ ଫୁଲ ଲୋ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଏ ଘୋର କଳିଯୁଗ, ଘୋର କଳିର ଅନ୍ତିମ ସମୟ, ତେଣୁ ଯଶୋବନ୍ତ ଦାସ କହୁଛନ୍ତି ଏ କଳି ଗୋଳ ଲୀଳା ରସ, ହେ ଗୁରୁଦେବ, ହେ ପ୍ରଭୁ, ହେ ମହାପୁରୁଷ ଗୋସାଇଁ, ଏ କଳିକି ଲୀଳା, କଳିର ଖେଳ କୁହନ୍ତୁ, କେ ସଠିକେ ବୁଝାଇ କହିବା ଭକ୍ତଙ୍କ ମନୁ ଭ୍ରାନ୍ତି ଯିବା, ଭଗତଙ୍କ
ମନୁ ଭ୍ରାନ୍ତି ଯିବା, ଭଗତଙ୍କ ମନୁ ଭ୍ରାନ୍ତି ଯିବା।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜାନି, ସଠିକେ ବୁଝେଇ କୁହନ୍ତୁ ହେ ମହାପୁରୁଷ ଗୋସାଇଁ, ଯେମିତି ଭକ୍ତମାନଙ୍କର ମନରୁ ଭ୍ରାନ୍ତି ଚାଲିଯିବ କଳିଯୁଗ ଶେଷ ଭାଗରେ। ଆଉ ଇଏ କଳ୍କି ଲୀଳା ଭାବରେ 13 ଦିନିଆ ପକ୍ଷ ପରଠାରୁ, ଯେଉଁ 2013 ମସିହା ଅକ୍ଟୋବର 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଯେଉଁ 13 ଦିନିଆ ପକ୍ଷ ଦେବୀ ପକ୍ଷ ଇଏ ଚାଲିଛି, ଆଉ ଇଏ ଆରମ୍ଭ ହେଇଛି, ଏବଂ 13 ଦିନିଆ ପକ୍ଷ ପରଠାରୁ ଯାହା ଯାହା କଳ୍କି ଲୀଳା ଘଟିବ, ହେ ଗୁରୁଦେବ କହିବା ହୁଅନ୍ତୁ, କି କି ଲୀଳାମାନ ହେବ, କି କି ଘଟଣାମାନ ଘଟିବ ସଂସାରରେ, ଲୋକମାନଙ୍କର କି ପରିବର୍ତ୍ତନ ହେବ, ସମାଜର କି ପରିବର୍ତ୍ତନ ହେବ, ସୃଷ୍ଟିର କି ପରିବର୍ତ୍ତନ ହେବ, ଦୁନିଆରେ କ'ଣ ଘଟିବ କଳ୍କି ଲୀଳା, ହେ ଗୁରୁଦେବ କୁହନ୍ତୁ।
ଯେ ଯେଉଁ ସ୍ଥାନେ କି ଲୀଳା ହେବା, କେଉଁଠି କିପରି ଯେ ଥିବା, କେଉଁଠି କେ କିପରି ଥିବା, କେଉଁଠି କେ କିପରି ଥିବା। କେଉଁ ସ୍ଥାନେ କି ଲୀଳା ହେବ, ଆଉ କେଉଁଠି କେ କିପରି ଥିବ, କେଉଁଠି କି ଲୀଳା ମାନବ 13 ଦିନିଆ ପକ୍ଷଠାରୁ। ହେ ସୁଧି ଜାନି, ଏ 13 ଦିନିଆ ପକ୍ଷଠାରୁ ଆମେ ଆଲୋଚନା କରୁଥିଲେ ଯେ ଶପଥ ଦିନ ଅନ୍ଧକାର ଦକ୍ଷିଣ ଗଞ୍ଜାମ ସହର, ଆଉ ଦକ୍ଷିଣ ଉତ୍ପାତ ହେବ, ହେଲା ଉତ୍ପାତ। କିନ୍ତୁ ଆଉ କେଉଁ କେଉଁ ଜାଗାରେ କି ଲୀଳା ହେବ ଏ 13 ଦିନିଆ ପକ୍ଷ ଠାରୁ, ହେ ଗୁରୁଦେବ କହିବା ହୁଅନ୍ତୁ। ହେ ସୁଧି ଜାନି, ପ୍ରାର୍ଥନା ଚ୍ୟାନେଲରେ ମାଳିକା ବିଚାର ଆପଣ ଶୁଣୁଛନ୍ତି ତ ମାଳିକା ମିଛ ନୁହେଁ, ମାଳିକା ସତ୍ୟ ଉପରେ ପର୍ଯ୍ୟବେସିତ, ମାଳିକାର ବିଷୟବସ୍ତୁ ତଥ୍ୟ ଉପରେ ପର୍ଯ୍ୟବେସିତ, ମାଳିକାର ବିଷୟବସ୍ତୁ ପ୍ରମାଣ ଉପରେ ପର୍ଯ୍ୟବେସିତ। ମହାପୁରୁଷ କହୁଛନ୍ତି ରାମଦାସ, ମୋର ବାକ୍ୟ ଇଏ ତଥ୍ୟ, ତତ୍ତ୍ୱ, ଦର୍ଶନ, ପ୍ରମାଣ ସବୁକୁ ମୁଁ ଥୋଇଛି, ଏଥିରେ କେହି ଗାର ମାରିପାରିବେ ନାହିଁ। ଯାହା ମୁଁ କହୁଛି ଏଥୁ ଆନ ଯଦି ହୋଇ ମୋ ବାକ୍ୟ ନିନ୍ଦା ହେବ ତାଙ୍କୁ ସିନା। ଏଇ ବିଷୟ ଆମେ ଆଲୋଚନା କରିଥିଲେ। ଯଦି ମୋ ବାକ୍ୟ ମିଛ ହୁଏ ତାହେଲେ ଭଗବାନଙ୍କୁ ନିନ୍ଦା ହେଇଯିବ। ଇରେ ଭଗବାନଙ୍କର ନିନ୍ଦା କ'ଣ ଭକ୍ତ ଚାହେଁ? ଭକ୍ତ ଏଭଳି କଥା କହିବ ଯାହାକି ପ୍ରଭୁଙ୍କୁ ନିନ୍ଦା ହେବ ନାହିଁ। ଭକ୍ତ ଏଭଳି ତଥ୍ୟ ଦବ ଯାହାକି ଭଗବାନଙ୍କୁ ଯେମିତି ନିନ୍ଦା ହେଉନଥିବ। ଭକ୍ତ ଏଭଳି ଠିକଣା ଦବ, ଏଭଳି କଥା କହିଦେବ, ଏଭଳି ସମୟ ଧାର୍ଯ୍ୟ କରିବ, ଏଭଳି ଘଟଣାକୁ ସଠିକ ରୂପାୟନ ସଠିକ ଥୋଇବ, ଯେମିତି ସେ ଦେଖିବ ଭଗବାନଙ୍କ ଦ୍ୱାରା ନିନ୍ଦା ହେବ। ହେ ସୁଧି ଜାନି, କୌଣସି ମୂର୍ତ୍ତିକାର କ'ଣ କେବେ ହେଲେ ଚାହେଁ ତା ମୂର୍ତ୍ତିକି କିଏ ନିନ୍ଦା କରୁ ନ କରୁ, ଇଏ ଚାହେଁ। ତେଣୁ ହେ ସୁଧି ଜାନି, ତେଣୁ ମାଳିକା ସତ୍ୟ, ତଥ୍ୟ, ତତ୍ତ୍ୱ, ଦର୍ଶନ, ପ୍ରମାଣ ଉପରେ ପର୍ଯ୍ୟବେସିତ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ରାମଦାସରେ, ଆଉ କି କି ଲୀଳା ମାନ ହେବ ଆଗକୁ, କେଉଁଠି କୋଉଠି କି ଲୀଳା ହେବ, କିଏ କିପରି ଥିବ, ଏ 13 ଦିନିଆ ପକ୍ଷଠାରୁ ଶୁଣୁ। କେ ଶୁଣ କହିବା ଯାହା ମୋରା, ପୋଛା କଲ ହେ ବଟ ମୋଳା, ପୋଛା କଲ ହେ ବଟ
ମୂଳା, ବୋଝା କଲ ହେ ବଟ ମୂଳା।
ଶୁଣ କହିବା ଯାହା ଯାର ମୋର, ପୁଛା କଲ ହେ ବଟମୂଳ। ଶୁଣିନିଅ ମହାପୁରୁଷ ଯଶୋବନ୍ତ ଦାସ। ହେ ସୁଧି ଜାନି, ପଞ୍ଚସଖା ମାନଙ୍କ ଭିତରେ ଯିଏ ବୟୋଜ୍ୟେଷ୍ଠ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ପଞ୍ଚସଖା। ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ଇଏ ପଞ୍ଚସଖା ମାନଙ୍କର ଆବିର୍ଭାବ ହେଇଥିଲା ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥିଲେ 1510 ଖ୍ରୀଷ୍ଟାବ୍ଦରେ। ତେଣୁ ଏହି ସମୟରେ ପଞ୍ଚସଖା ମାନଙ୍କର ଆବିର୍ଭାବ, ଏ ପଞ୍ଚସଖା ମାନେ ଶ୍ରୀ ଚୈତନ୍ୟ ଦେବଙ୍କର ଦର୍ଶନ, ଚୈତନ୍ୟ ଦେବଙ୍କର ତଥ୍ୟ, ଚୈତନ୍ୟ ଦେବଙ୍କର ତତ୍ତ୍ୱ, ଜଗନ୍ନାଥଙ୍କ ଉପରେ ବା ପ୍ରଭୁଙ୍କ ଉପରେ ଚୈତନ୍ୟ ମହାପ୍ରଭୁଙ୍କର ଯାହା ଅନୁଭୂତି ଥିଲା, ସେଇ ଅନୁଭୂତିକୁ ଏ ପଞ୍ଚସଖା ମାନେ ନିଜ ଭିତରେ ଆଣିଥିଲେ। ତେଣୁ ହେ ସୁଧି ଜାନି, ସେଇ ଚୈତନ୍ୟ ମହାପ୍ରଭୁଙ୍କର ଶରଣାଗତ ହେଇ ବା ଚୈତନ୍ୟ ମହାପ୍ରଭୁଙ୍କର ଦିଗ୍ଦର୍ଶନରେ ଏମାନେ ଦର୍ଶିତ ହେଇ ଉତ୍କଳୀୟ ପଞ୍ଚସଖା ଭାବରେ ବା ଶାଖା ଭାବରେ ବା ଏ ମଠର ମହନ୍ତ ଭାବରେ, ଉତ୍କଳ ମଠର ମହନ୍ତ ଭାବରେ ସେହି ସମୟରେ ସତ୍ୟ ସନାତନ ଧର୍ମକୁ ଉଜ୍ଜୀବିତ କରିଥିଲେ, ଜାଗ୍ରତ କରିଥିଲେ, ଜୀବିତ କରାଇଥିଲେ ସେ ସମୟରେ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ପଞ୍ଚସଖାମାନଙ୍କ ଭିତରେ ଯଶୋବନ୍ତ ଦାସ ହେଉଛନ୍ତି ବୟୋଜ୍ୟେଷ୍ଠ। ଜନ୍ମ ହେଇଥିଲା ତାଙ୍କର 1484 ଖ୍ରୀଷ୍ଟାବ୍ଦରେ। ଯଶୋବନ୍ତଙ୍କର ଜନ୍ମ 1484 ଖ୍ରୀଷ୍ଟାବ୍ଦରେ। ତେଣୁ ଯଶୋବନ୍ତ କହୁଛନ୍ତି, ରେ ବାବୁରେ, ଯେ ଶୁଣ କହିବା ଯାର ମୋର, ପୁଛା କଲ ହେ ବଟମୂଳ। ଏ 13 ଦିନିଆ ପକ୍ଷ ଠାରୁ ଯାହା ଯାହା କଳିକି ଲୀଳା ଆଗକୁ ଘଟିବ, ବାତ୍ୟା ତ ହେଇଗଲା, ଫାଇଲିନ ବାତ୍ୟା ହେଇଗଲା, ତାପରେ ବନ୍ୟା, ତାପରେ ନଦୀ ବଢ଼ି, କିନ୍ତୁ ତାପରେ ଆଗକୁ ଆଉ କ'ଣ ମାନ ସବୁ ହେବ, ମହାପୁରୁଷ କହୁଛନ୍ତି, ଶୁଣିନିଅ। କେତେ ରାଟ ପିଆ ହେଲେ ଭେଟ, ସେଠାରୁ ଗୋଳ ପ୍ରକଟ, ସେଠାରୁ
ଗୋଳଟି ପ୍ରକାଶ, ସେଠାରୁ ଗୋଳଟି ପ୍ରକାଶ।
କହିଲେ 13 ଟୋପିଆ ହେଲେ ଭେଟ, ସେଠାରୁ ଗୋଳଟି ପ୍ରକଟ। ଯେତେବେଳେ 13 ଟୋପିଆ ଭେଟ ହେବେ, 13 ନମ୍ବର ପ୍ରଧାନମନ୍ତ୍ରୀ ଯେତେବେଳେ ଟୋପିବାଲା ବୋଲି ତୁ ଯାହାକୁ ଦେଖିବୁ, ମହାପୁରୁଷ କହିଛନ୍ତି ବାବୁରେ, 13 ନମ୍ବର ପ୍ରଧାନମନ୍ତ୍ରୀ ସେ ଟୋପିବାଲା ହେଇଥିବେ। ଆଉ ସେଇ ଟୋପିବାଲାଙ୍କୁ ଯେତେବେଳେ ତୁ ଭେଟ କରିବୁ, ଅର୍ଥାତ୍ ତାଙ୍କର ଦର୍ଶନ କରିବୁ, ଅର୍ଥାତ୍ ତାଙ୍କୁ ଯେତେବେଳେ ଦେଖିବୁ ଦିଲ୍ଲୀ ସିଂହାସନରେ 13 ନମ୍ବର ପ୍ରଧାନମନ୍ତ୍ରୀ ଟୋପିବାଲା ରୂପରେ ବସିଛନ୍ତି, ଆଉ ସେଠାରୁ ଗୋଳଟି ପ୍ରକଟ। ବାବୁରେ, ସେଇଠାରୁ ଅନେକ ଗୋଳ କଳିଯୁଗରେ କଳିକି ଲୀଳା ଭାବରେ ସଂସାରରେ ଘଟିଯିବ କଳିହତ ମଣିଷମାନଙ୍କ ପାଇଁ। ମହାପୁରୁଷ କହୁଛନ୍ତି, ଆଉ ସେ କାଳେ ଭଗତ ମାନେ ମିଳି ଶିଆଳ ଦାରେ ପୀଠସ୍ଥଳୀ, ଶିଆଳ ଦାରେ ପୀଠ
ସ୍ଥଳୀ, ଶିଆଳ ଦାରେ ସ୍ଥଳୀ।
ପୀଠସ୍ଥଳୀ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ସେଠାରେ ଭକ୍ତମାନେ ମିଳି ଶିଆଳଦାରେ ପୀଠସ୍ଥଳୀ। ସେ ଶିଆଳଦା କୋଉଠି? ଯୋଉଠି ଭକ୍ତମାନେ ମିଳିତ ହେବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ସୁଧି ଜାନି କଳ୍କି ପ୍ରଭୁ ଯେଉଁ 10 ଅବତାର ଭିତରେ ଶେଷ ଅବତାର ପ୍ରଭୁଙ୍କର କଳ୍କି ଅବତାର, ସ୍ୱୟଂ ଜଗନ୍ନାଥ କଳ୍କି ହେବେ।
ଜୟ।
ଆଉ ସେ କଳ୍କି ଅବତାରରେ ଯେଉଁ ଭକ୍ତମାନେ ରହିବେ, ସେମାନେ ହେଉଛନ୍ତି କ'ଣ? କିଏ କିଏ ନା କୋଠ ଦଳ, ପଦ୍ମ ଦଳ, ଗହଣ ଦଳ, ଅନନ୍ତ ଦଳ। ଇଏ ଚାରି ଦଳ ଭକ୍ତ। ପ୍ରଭୁ ଏ ଚାରି ଦଳ ଭକ୍ତମାନଙ୍କୁ 16 ମଣ୍ଡଳରେ ବିଭାଜିତ କରିଛନ୍ତି। ଏ ସୁଧୀଜନ ମାଳିକା ଆମେ କହୁନୁ, ମାଳିକାରେ ଯାହା ଆଲୋଚନା କରାଯାଇଛି ତାକୁ ନେଇକି ହିଁ ମାଳିକା ବିଚାର। ଇଏ ଆମର ନୁହଁ, ଆମର ମନଗଢ଼ା କଥା ନୁହେଁ କି ଆମର କୌଣସି ତଥ୍ୟ ଆଦେହରେ ନାହିଁ। ଆମର ଆଦେହରେ ମଧ୍ୟ ମହାପୁରୁଷ ଏତେ ବଡ଼ ଗ୍ରନ୍ଥ ରଚନା କରି, ଏତେ ଗ୍ରନ୍ଥ ରଚନା କରି, 1,85,000 ଗ୍ରନ୍ଥ ରଚନା କରି ଯଦି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସକୁ କହିପାରିଲେ, ରେ ରାମଦାସ, ନା ଘେନି ମୁହିଁ ସାହେ ରଖୁ ବାହେ ଗଣଇ ସମୁଦ୍ର ବାଲି, ଶ୍ରୀହରି କରୁଣା ଥିବାରୁ କହଇ ମହିମା ଆଶ୍ରେ ମୋହରି। ବାବୁରେ, ମୁଁ ଛୋଟିଆ ନା ନେଇ ସମୁଦ୍ର ପାରି ହେବାର ପ୍ରୟାସ କରିଛି ଏ ମାଳିକାର ବିଷୟ। ଆଉ ଗୋଟି ଗୋଟି କରି ସମୁଦ୍ର ବାଲିକି ଯେ କେହି ଗଣି ପାରନ୍ତି ନାହିଁ। ତେଣୁ ସେଇଭଳି ମୁଁ ଯେଉଁ ପ୍ରୟାସ କରିଛି, ଇଏ ଛୋଟିଆ ପ୍ରୟାସଟିଏ। ଆଉ ଏ ଯେଉଁ ମାଳିକା 1,85,000 ଗ୍ରନ୍ଥ ମୁଁ ରଚନା କରିଛି ରାମଦାସରେ, ଏଥିରେ ମୋର କୌଣସି କୃତ୍ୟ ନାହିଁ। ମୁଁ ସମୁଦ୍ରରୁ କେତେକ ବାଲିକଣା ସଂଗ୍ରହ କରିଛି। ମୁଁ ଛୋଟିଆ ନାଁ ନେଇ ସମୁଦ୍ର ପାରି ହେବାର ପ୍ରୟାସ କରିଛି, କିନ୍ତୁ ଏଥିରେ ମୋର କୌଣସି କୃତ୍ୟ ନାହିଁ। ଶ୍ରୀହରି କରୁଣା ଥିବାରୁ କହଇ ମହିମା ଆଶ୍ରୟ ମୋହରି। ସେ ପ୍ରଭୁଙ୍କର କୃପା ଥିବାରୁ, ସେ ପ୍ରଭୁଙ୍କର ମହିମା ଥିବାରୁ, ସେ ପ୍ରଭୁଙ୍କର ଦୟା ଥିବାରୁ, ପ୍ରଭୁଙ୍କର ଆଜ୍ଞା ଥିବାରୁ, ପ୍ରଭୁଙ୍କର ନିର୍ଦ୍ଦେଶ ଥିବାରୁ, ସେ କଳିକି ପ୍ରଭୁଙ୍କର ନିର୍ଦ୍ଦେଶ ଥିବାରୁ ମୁଁ ଏସବୁ ଜିନିଷ ଆଲୋଚନା କରିଛି କଳିଯୁଗର ଲୀଳା କଳିକି ଲୀଳା ଭାବରେ। ଅଗାଧ ସାଗର ନୁହେଁ ପାରାବାର, ମହିମା କେ କହି ପାରୋ, ବର୍ଣ୍ଣି ନ ପାରିଲେ ସତୀ ସରସ୍ୱତୀ, କେତେ ବା ମୋତେ ପଚାରୋ, କେତେ ବା ମୋତେ ପଚାରୋ ହେ ସୁଜନେ,
କେତେ ବା ମୋତେ
ପଚାରୋ, କେତେ ବା ମୋତେ
ପଚାରୁ ହେ ସୁଜନେ, କେତେ ବା ମୋତେ ପଚାରୁ।
ଅଗାଧ ସାଗର ନୁହେଁ ପାରାବାର, ମହିମା କେ କହିପାରୁ, ବର୍ଣ୍ଣି ନ ପାରିଲେ ସତୀ ସରସ୍ୱତୀ କେତେ ବା ମତେ ପଚାରୁ। ଗ୍ରନ୍ଥ ନାଁ ହେଲା ହେ ସତୀ ଜାନି ଶିବକଳ୍ପ ନିର୍ଘଣ୍ଟ। ମହାପୁରୁଷ ଅଚ୍ୟୁତଙ୍କର ଇଏ ନବଖଣ୍ଡ ନିର୍ଘଣ୍ଟ, 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁ ରାମଚନ୍ଦ୍ରରେ, ମୁଁ 1,85,000 ଗ୍ରନ୍ଥ ରଚନା କଲେ ମଧ୍ୟ, କିନ୍ତୁ ମାଳିକା 1,85,000 ଗ୍ରନ୍ଥ ରଚନା କରିଥିଲେ ମଧ୍ୟ ମୁଁ ମାଳିକାକୁ 318 ଖଣ୍ଡ ମାଳିକା, 318 ମାଳିକା ଲେଖିଛି ରହି ନେମାଳ ବଟର, ଯାହାକୁ ମହାପୁରୁଷ କହିଛନ୍ତି ଯେ 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତଖଣ୍ଡରେ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୁ ଆଗେ କହିଲୁ ଅରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଇଏ ବ୍ରହ୍ମ ସାରସ୍ୱତ ସୀମା, ଇଏ 1,85,000 ଗ୍ରନ୍ଥ ଭିତରେ ମାଳିକା ହେଉଛି କେତେ ନା 318 ଖଣ୍ଡ। ଆଉ ଏ 318 ଖଣ୍ଡ ମାଳିକା ମଧ୍ୟରେ ଏ ସୁଧି ଜାନି 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, ଇଏ ଶିବକଳ୍ପ ବା ନବଖଣ୍ଡ ନିର୍ଘଣ୍ଟ ମୁଁ ରଚନା କରିଛି ରେ ରାମଦାସ। ଆଉ ଇଏ ଶିବକଳ୍ପ ବା ନବଖଣ୍ଡ ନିର୍ଘଣ୍ଟ ଗ୍ରନ୍ଥକୁ କେଉଁମାନେ ରଖିବେ ନା 16 ମଣ୍ଡଳର ଭକତ ରଖିବେ। ଅଚ୍ୟୁତ କରିଛି ଆଣ୍ଟ, ମୁଁ ଆଣ୍ଟ କରିଛି 16 ମଣ୍ଡଳର ମୋ ଭକ୍ତମାନେ ରଖିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧିଜାନୀ, ଏ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହୁଛନ୍ତି ବର୍ଣ୍ଣି ନ ପାରିଲେ ସତୀ ସରସ୍ୱତୀ କେତେ ବା ମତେ ପଚାରେ। ଯେଉଁଠି ସରସ୍ୱତୀ ବାଗଦେବେନି ପ୍ରଭୁଙ୍କର ଲୀଳା କହିପାରନ୍ତେ ନାହିଁ, ଚାରିମୁଖରେ ବ୍ରହ୍ମା ମଧ୍ୟ କହିପାରନ୍ତେ ନାହିଁ, ପଞ୍ଚମୁଖରେ ଶିବ ମଧ୍ୟ କହିପାରନ୍ତେ ନାହିଁ, ହଜାର ମୁଖରେ ଅନନ୍ତ ଶେଷନାଗ କହିପାରନ୍ତେ ନାହିଁ। କାରଣ ସେ ପ୍ରଭୁଙ୍କର ମହିମା ରେ ରାମଦାସ, ମୁଁ ତୋତେ କ'ଣ ବା କହିବି, ସେ କଳ୍କି ଲୀଳା ମୁଁ ତୋତେ କ'ଣ ବା ତୋ ଆଗରେ ଆଲୋଚନା କରିବି। କିନ୍ତୁ ହେ ସୁଧି ଜାନି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି 16 ଏ ଯେଉଁ 16 ମଣ୍ଡଳର ଭକ୍ତ କେତେ? କୋଠ ଦଳ, ପଦ୍ମ ଦଳ, ଅନନ୍ତ ଦଳ, ଗହଣ ଦଳ, ଯେଉଁ ଚାରି ଦଳ ଭକ୍ତକୁ ପ୍ରଭୁ 16 ମଣ୍ଡଳରେ ବିଭାଜିତ କରିଥିବେ, ସେ 16 ମଣ୍ଡଳ ଭକ୍ତ କେତେ ନା କୋଟିକେ ଗୋଟିଏ ଜାଣନ୍ତି ଏ ରସ 3 ସହସ୍ରେ ଭକ୍ତ ଗଣାସି। 3000 ବଛା ବଛା 16 ମଣ୍ଡଳ ଭକ୍ତ ଯେଉଁମାନେ ମୋ ଲୀଳା ଜାଣିଥିବେ, ଆଉ ସେ କାଳେ ସେଇ ଭକ୍ତମାନେ ମିଳି ଶିଆଳଦାକୁ ଯିବେ। ଆମେ ଆଲୋଚନା କରୁଥିଲେ ସେ ଶିଆଳଦା କୋଉଠି, ଯୋଉଠି ଏଇ 16 ମଣ୍ଡଳ ଭକ୍ତମାନେ ମିଳିତ ହେବେ। ଏ 3000 ଭକ୍ତ ପ୍ରଭୁ କଳ୍କୀଙ୍କର। ତ୍ରେତା ଯୁଗରେ ରାମଚନ୍ଦ୍ରଙ୍କର ପ୍ରଭୁଙ୍କର ଭକ୍ତ ଅନେକ ଥିଲେ, ନଳ ନୀଳ ଭାଲୁ ମାଙ୍କଡ଼ ମାନେ ପ୍ରଭୁଙ୍କ ସହିତ ଲୀଳା କରିଥିଲେ। ଦ୍ୱାପର ତ୍ରେତା ଯୁଗ ହେଉଛି କପି ଲୀଳା, ଦ୍ୱାପର ଯୁଗ ହେଉଛି ଗୋପୀ ଲୀଳା, ସତ୍ୟ ଯୁଗ ହେଉଛି ତପି ଲୀଳା। ଏ ସତୀ ଜାନେ ସତ୍ୟ ଯୁଗରେ ପ୍ରଭୁ ଲୀଳା କାହା ସହିତ କଲେ ନା ତପିଙ୍କ ସହିତ, ତପି ମାନଙ୍କ ସହିତ। ତ୍ରେତୟା ଯୁଗରେ ପ୍ରଭୁ ଲୀଳା କେଉଁ ଭକ୍ତମାନଙ୍କ ସହିତ କଲେ ନା କପି ଭକ୍ତମାନଙ୍କ ସହିତ, କପି ବାନର ମାନେ, ଅର୍ଥାତ୍ କପି ଭକ୍ତମାନଙ୍କ ସହିତ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଲୀଳା କଲେ। ଦ୍ୱାପର ଯୁଗରେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ କେଉଁ ଭକ୍ତମାନଙ୍କ ସହିତ ଲୀଳା କଲେ? ମହାପୁରୁଷ କହିଛନ୍ତି ଗୋପୀ ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ଲୀଳା କଲେ ଦ୍ୱାପର ଲୀଳା। ଆଉ କଳି ଯୁଗରେ ହେ ସୁଧି ଜାନି ପ୍ରଭୁ କେଉଁ ଭକ୍ତମାନଙ୍କ ସହିତ କଳ୍କି ଦେବ ଲୀଳା କରିବେ ନା ମହାପୁରୁଷ କହୁଛନ୍ତି ଚାରି ଦଳ ଭକ୍ତ, କୋଠ ଦଳ, ପଦ୍ମ ଦଳ, ଅନନ୍ତ ଦଳ, ଗହଣ ଦଳ, ଇଏ ଚାରି ଦଳ ଭକ୍ତ ଯାହାକୁ 16 ମଣ୍ଡଳରେ ପ୍ରଭୁ ବିଭାଜିତ କରିଛନ୍ତି, ସେଇ ଭକ୍ତଙ୍କ ସହିତ କଳ୍କି ଲୀଳା କରିବେ କଳି ଯୁଗରେ କଳ୍କି ଲୀଳା ଭାବରେ। ଆଉ ହେ ସୁଧି ଜାନି ଏ ଚାରି ଦଳ ଭକ୍ତ ବା 16 ମଣ୍ଡଳ ଭକ୍ତମାନେ କଳିଯୁଗ ଶେଷରେ ବା 13 ଦିନିଆ ପକ୍ଷ ପରେ ପରେ ଯାଇକି ଶିଆଳଦାରେ ଭେଟ ହେବେ, ଶିଆଳଦାରେ ମିଳିତ ହେବେ। ସେ ଶିଆଳଦା କୋଉଠି? ସେ ଶିଆଳଦାଟି ହେ ସୁଧି ଜାନି ଯେ ବେନ୍ଦୋଡ଼ ହାଟରେ ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ତା ଅନ୍ତେ ଓ ଜାଣି ଯବନ ଆସିବ ପଣ୍ଡା ହେବେ କୁଆ ଭୁଆ, ପଣ୍ଡା ହେବେ କୁଆ
ଭୁଆ ହେ ସୁଜନେ,
ପଣ୍ଡା ହେବେ କୁଆ
ଭୁଆ।
ଶିଆଳଦାଟି କୋଉଠି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ଶୁଦ୍ଧି ଜାନି, କଲିକତା, କଲିକତା ସହର, ଯେଉଁ କଲିକତାର ଶିଆଳଦା, ସେଇ ଶିଆଳଦାରେ ଏସବୁ ଭକ୍ତମାନେ କଳ୍କି ଲୀଳା ଭାବରେ ସେଠି ଏକତ୍ରିତ ହେବେ, ଏକାଠି ହେବେ। ସେଇଠି ଏକାଠି ହେଇ କ'ଣ କରିବେ? କାହିଁକି ଶିଆଳଦାରେ ଚାରିଦଳ ଭକ୍ତ ବା 16 ମଣ୍ଡଳ ଭକ୍ତମାନେ ବା କଳ୍କି ପ୍ରଭୁଙ୍କର ଭକ୍ତମାନେ ଏକତ୍ରିତ ହେବେ, ଏକାଠି ହେଇ ସେ କଲିକତା ଶିଆଳଦାରେ କ'ଣ କରିବେ? ଯାହାକି ଆଗକୁ 13 ଦିନିଆ ପକ୍ଷ ପରେ ପରେ ଘଟିବ ଘଟଣାବଳୀ, ସେ ସମୟରେ ସଂସାରରେ କି ଘଟଣାବଳୀ ଘଟିବ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆମେ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏହି ବିଷୟବସ୍ତୁ ଆଲୋଚନା କରିବା। ଆଲୋଚନା କରିବା କଳ୍କି ଲୀଳା, ଆଲୋଚନା କରିବା 13 ଦିନିଆ ପକ୍ଷ ପରେ ପରେ ଆଉ କି ଲୀଳା ସଂସାର ଘଟିବ, ଆଉ କି ବିତିବାତମାନ ହେବ। ପଞ୍ଚ ମହାଭୂତ ଦ୍ୱାରା ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ଇଏ ପଞ୍ଚ ମହାଭୂତ ଦ୍ୱାରା ଗୋଟେ ତ ପବନ ତତ୍ତ୍ୱ ଗଲା ମହାବାତ୍ୟା ଫାଇଲିନି ଭାବରେ, ଆଉ ଗୋଟେ ଜଳ ତତ୍ତ୍ୱ ଜଳପ୍ରଳୟ ଭାବରେ ଆମେ ଦେଖୁଛେ ଚାରିଆଡ଼େ ବନ୍ୟା ବନ୍ୟା ବନ୍ୟା। ଆଜି ବନ୍ୟାର ତାଣ୍ଡବ ମାଳିକା କେମିତି ସତ୍ୟ ଦେଖନ୍ତୁ। କିନ୍ତୁ ଏ ପବନ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଆକାଶ ତତ୍ତ୍ୱ, ଏ ପଞ୍ଚ ମହାଭୂତ ଦ୍ୱାରା ଆଉ କି କି ଲୀଳାମାନ ହେବ ଆଗକୁ କଳ୍କି ଲୀଳା ଭାବରେ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତା ଆସନ୍ତୁ ହେ ସୁଧୀଜାନି, ଆଜି ପାଇଁ ବାଣିକି ବିରାମ ଦେବା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।